ବନ୍ୟା ପ୍ରଭାବିତ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଘୋଷଣା। 5ଟି ଜିଲ୍ଲାରେ 7 ଦିନ ଯାଏଁ ମିଳିବ ରିଲିଫ। ବୟସ୍କଙ୍କୁ 60 ଏବଂ ଛୋଟ ପିଲାଙ୍କୁ 45 ଟଙ୍କାର ସାହାଯ୍ୟ ଘୋଷଣା। ବନ୍ୟା ସ୍ଥିତି ଏବଂ ପ୍ରଶାସନିକ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କଲେ ନବୀନ। ବଲାଙ୍ଗୀରରେ ବର୍ଷା ଆଣିଲା ବଡ଼ ବନ୍ୟା, ବୁଡ଼ିଲା ଘର, ଭାସିଲା କାର। ଲଗାଣ ବର୍ଷାରେ ଉବୁଡୁବୁ ସାରା ସହର। ଘର ଛାଡ଼ି ଆଶ୍ରୟସ୍ଥଳୀରେ ତଳିଆ ଅଞ୍ଚଳ ଲୋକେ। ଯୋଗାଯୋଗ ଠପ୍। ଜିଲ୍ଲାପାଳ କହିଲେ ପାଣି କମିବାକୁ ଅପେକ୍ଷା। ରାଜ୍ୟରେ ବନ୍ୟା ନେଲାଣି 9 ଜୀବନ। କଳାହାଣ୍ଡି, କନ୍ଧମାଳ, ସୋନପୁର ସମେତ 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଏସ୍ଆରସି କହିଲେ ପ୍ରଭାବିତ ହୋଇଛନ୍ତି 7ଟି ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ, 41,000 ସ୍ଥାନାନ୍ତର। ସେପଟେ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଆହୁରି ବର୍ଷିବ 48 ଘଣ୍ଟା। ଛିଣ୍ଡୁନି ଯୋଗ୍ୟ ଅଯୋଗ୍ୟର ହିସାବ, ଚିନ୍ତା ବଢ଼ାଉଛି କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ଯାଞ୍ଚ ପ୍ରକ୍ରିୟାର ଅବଧି 27 ତାରିଖ ଯାଏଁ ବଢ଼ାଇଲେ ସରକାର। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। କହିଲେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ସରକାରଙ୍କୁ ଦିଆଯାଉ ସମୟ। ସେପଟେ ମତ ବଦଳାଇ କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ମନା କଲେ ଆମେରିକା ରାଷ୍ଟ୍ରପତି। ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ ଅସ୍ୱାଭାବିକ ଭାବେ ଏସ୍ସି ଏସ୍ଟି ପିଲାଙ୍କ 24 ଗୁଣା ଫି ବୃଦ୍ଧି ଚକିତ କରିଛି। ସେପଟେ ନବୀନଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଆ ପିଲାଙ୍କ ଇଂରାଜୀରେ ସଫଳତା ପାଇଁ ସରକାରଙ୍କ ପ୍ରୟାସ। ଇଂରାଜୀ ସହିତ ଗଣିତ ଓ ବିଜ୍ଞାନ କ୍ଲାସର ବଢ଼ିବ ଅବଧି। 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି।